ହେଉଛି ପାରଳାଖେମୁଣ୍ଡି ସହର ମଝିରେ ଥିବା ପଟ୍ଟନାୟକ ପୋଖରୀ। ଏହି ପୋଖରୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ନାଁରେ ଗତ 10 ବର୍ଷ ଭିତରେ ବିଭିନ୍ନ ଯୋଜନାରେ ଖର୍ଚ୍ଚ ହୋଇଛି 1,33,77,000 ଟଙ୍କା। 2009-10ରେ ପଛୁଆ ଅଞ୍ଚଳ ଅନୁଦାନ ପାଣ୍ଠି ବିଆର୍ଜିଏଫ୍ ସ୍କିମ୍ରେ ଖର୍ଚ୍ଚ ହୋଇଥିଲା 13,53,000 ଟଙ୍କା। ସେହିପରି 2012-13ରେ ତ୍ରୟୋଦଶ ଅର୍ଥ କମିଶନ ପାଣ୍ଠିରୁ 9 ଲକ୍ଷ, 2014-15ରେ ପଥର ପ୍ୟାକିଂ ଓ ପାହାଚ ମରାମତି ନାଁରେ 4,70,000 ଏବଂ 2019-20ରେ ଓୟୁଡିଆଇଏଫ୍ ଗ୍ରାଣ୍ଟରେ 1 କୋଟି 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏଭଳି ବିଭିନ୍ନ ଯୋଜନାରେ ବିଭିନ୍ନ ଆର୍ଥିକ ବର୍ଷରେ ମୋଟ 1 କୋଟି 33 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ପଟ୍ଟନାୟକ ପୋଖରୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ। ହେଲେ ଦେଖନ୍ତୁ ବାସ୍ତବ ଚିତ୍ର। ଦଳ ଓ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି। ପୋଖରୀ ମଝିରେ ବଡ଼ ବଡ଼ ଗଛ ଓ ଘାସ ବୁଦା ଉଠିଛି। ଗାଧୋଇବା ତ ଦୂରର କଥା, ଲୋକେ ଶୌଚ କରିବାକୁ ମଧ୍ୟ ପଟ୍ଟନାୟକ ପୋଖରୀକୁ ଯାଉନାହାନ୍ତି।
ଅନେକ ଅର୍ଥ ପ୍ରଦାନ କରାହେଲା ସେଠି ବିଭିନ୍ନ ଯୋଜନାରେ ପ୍ରଦାନ କରାହେଲା। ଲକ୍ଷ୍ୟ ଥିଲା ଯେ ତା'ର ସୌନ୍ଦର୍ଯ୍ୟକରଣ କରାଯିବ, ତାକୁ ଏକ ଦର୍ଶନୀୟ ସ୍ଥାନରେ ପରିଣତ କରାହେବ, ଯାହାଫଳରେ ସାଧାରଣ ଲୋକ ଉପକୃତ ହେବା ସହ ପର୍ଯ୍ୟଟକମାନଙ୍କୁ ମଧ୍ୟ ସେ ଆକର୍ଷଣ କରିବ। ସେଥିରେ ନୌକା ବିହାର ଇତ୍ୟାଦି ମଧ୍ୟ କରାହେଇପାରିବ। ଏଇଥି ଉଦ୍ଦେଶ୍ୟ ନେଇ କରାହେଇଥିଲା। କିନ୍ତୁ ବାରମ୍ବାର ଅର୍ଥ ଦିଆଯିବା ସତ୍ତ୍ୱେ ତାହାକୁ ଯୋଜନାବଦ୍ଧ ଭାବରେ କୌଣସି କାର୍ଯ୍ୟ କରାଯାଉନି। ମୁଁ କହିବି ଯେ ଯାହା ଖର୍ଚ୍ଚ ହେଇଛି ସେ କେବଳ ବର୍ବାଦ ହେଇଛି। ଯେହେତୁ ଲୋକଙ୍କ କାର୍ଯ୍ୟରେ କିଛି ଆସୁନି, ଅର୍ଥ ଯାହା ଖର୍ଚ୍ଚ ହେଇଛି ବର୍ବାଦ ହେଇଛି, ଆଉ କ'ଣ ହେଲା? ୟାର ତଦନ୍ତ ବି କରାହେଉ, କାହିଁକି କରାହେଉନି ତା'ର ତଦନ୍ତ କରାହେଉ ଏବଂ ତା'ର ସୌନ୍ଦର୍ଯ୍ୟକରଣ ପାଇଁ ଯାହା ଯାହା ଆବଶ୍ୟକ ସେ ପଦକ୍ଷେପ ସରକାର ନେବେ ବୋଲି ମୁଁ ଆଶା କରୁଛି।
ତତ୍କାଳୀନ ଗଜପତି ମହାରାଜଙ୍କ ଦ୍ୱାରା ପାରଳାଖେମୁଣ୍ଡି ସହରରେ ନିର୍ମିତ ଆଉ ଏକ ପୋଖରୀ ହେଉଛି ଶଙ୍କୁରୀ ପାତ୍ର ପୋଖରୀ। ଏହି ବନ୍ଧର ପୁନରୁଦ୍ଧାର ପାଇଁ 2011-12ରେ ବିଆର୍ଜିଏଫ୍ ଫଣ୍ଡରୁ ଖର୍ଚ୍ଚ ହୋଇଥିଲା 34,45,000 ଟଙ୍କା। ଦେଖନ୍ତୁ ଶଙ୍କୁରୀ ବନ୍ଧର ହାଲ। ଅଳ୍ପ ପାଣି ଥିଲେ ମଧ୍ୟ ତାହା ବ୍ୟବହାର ଉପଯୋଗୀ ନୁହେଁ। ଦଳ ଭର୍ତ୍ତି, ପୁଣି ଚାରିପଟେ ଗଛଲତା ଉଠିଗଲାଣି।
ଲୋକ ଶୌଚ ଯିବା ପାଇଁ ମଧ୍ୟ ସେ ପାଣି ଯେଉଁ ଅଛି, ସେ ପାଣିର କାମ ବ୍ୟବହାରରେ ଲାଗୁନି। ଯେହେତୁ ସରକାର ଯେଉଁ ପଇସା କୋଟିଏ 30 ଲକ୍ଷ ଖର୍ଚ୍ଚ କରିଛନ୍ତି, ସେଇଟା ପାଣିରେ ପଡ଼ିଯାଇଛି। ସେଇଟା ସରକାରକୁ ବହୁତ କ୍ଷତି ହେଇଛି ମଧ୍ୟ। ଆଉ ବର୍ତ୍ତମାନ ଯଦି ତାହାର ପୁନରୁଦ୍ଧାର କରିବେ, କୌଣସି କାମ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ସେ ପୁରୁଣା କାମର ବିନୀତ ତଦନ୍ତ କରାଯାଉ। ତଦନ୍ତ କରି ନୂଆ କାମ ପାଇଁ ଆଉଥରେ ଆଗକୁ ହାତ ବଢ଼ାଇବା ଦରକାର ସରକାର।
ପାରଳାଖେମୁଣ୍ଡି ସହରକୁ ଜଳବନ୍ଦୀରୁ ମୁକ୍ତ ରଖିବା ଏବଂ ଉପଯୁକ୍ତ ଜଳ ନିଷ୍କାସନ ପାଇଁ ତତ୍କାଳୀନ ଗଜପତି ମହାରାଜ ଖନନ କରିଥିଲେ ଶଙ୍କୁରୀ ଓ ପଟ୍ଟନାୟକ ପୋଖରୀ। ବର୍ଷା ଦିନେ ପାହାଡ଼ର ବର୍ଷା ପାଣି ପ୍ରଥମେ ଶଙ୍କୁରୀ ପୋଖରୀରେ ପ୍ରବେଶ କରେ। ସେଠି ଭର୍ତ୍ତି ହୋଇଗଲେ ପାଣି ଯାଏ ପଟ୍ଟନାୟକ ପୋଖରୀକୁ। ସେଠି ଭର୍ତ୍ତି ହେଲେ କ୍ରମଶଃ ତଳେ ତଳେ ଥିବା ବନ୍ଧକୁ ଯାଏ। ଫଳରେ ସହରରେ ସେତେବେଳେ ଜଳବନ୍ଦୀ ଅବସ୍ଥା ଉପୁଜି ନଥିଲା। କିନ୍ତୁ ଗତ 10 ବର୍ଷ ଭିତରେ ଠିକାଦାର, ପୌର ପରିଷଦର ଯନ୍ତ୍ରୀ ମିଳିମିଶି ପୋଖରୀ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ନାଁରେ କୋଟି କୋଟି ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି।
କୌଣସି ପ୍ରକାର ସୌନ୍ଦର୍ଯ୍ୟକରଣ ହେଇନି କି ପୁନରୁଦ୍ଧାର ବି ଠିକ୍ ଭାବେ ହେଇନି। ଯେମିତିକି ସେମିତି ପଙ୍କ ପଡ଼ି ରହିଛି, କାଦ ହେଇକି ରହିଛି, ସେଠି ମଶାଙ୍କ ଘର ହେଇଛି, ରୋଗର ଘର ହେଇଛି। ୟା ଭିତରେ କ'ଣ, କାହିଁକି ଏମିତି ଚାଲିଛି 5 ବର୍ଷ ହେଲା? ବୁଝିବା ମାନେ ଜନସାଧାରଣ ତ ନିଶ୍ଚିତ ଭାବେ ପ୍ରଶ୍ନ ଉଠୁଛି। ଆମେ ବି ବୁଝିପାରୁନୁ। ଆଗଧାଡ଼ିର ପାରଳାଖେମୁଣ୍ଡିର ଆଗଧାଡ଼ିର ଲୋକ ଆମେ ବି ବୁଝିପାରୁନୁ ଏଇଟା କାହାର କାହାର ମଧୁଚନ୍ଦ୍ରିକାରେ ଏସବୁ କାମ ଚାଲିଛି ନା ଏଇ ଯେଉଁ ଯନ୍ତ୍ରୀମାନଙ୍କର, ଠିକାଦାରମାନଙ୍କର ବାର୍ଷିକ ଇନକମ୍ ହେଇଛି, ଏଇଟା ମୁଁ କିଛି ବୁଝିପାରୁନି। ସେଥିପାଇଁ ତୁରନ୍ତ ୟା ଉପରେ ଅନୁସନ୍ଧାନ ହେଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ବିଗତ ଦିନରେ ଉଭୟ ଶଙ୍କୁରୀ ଓ ପଟ୍ଟନାୟକ ପୋଖରୀରେ 1.5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଛି। ହେଲେ କାମ କାହିଁକି ହୋଇନି, ସେ ନେଇ ଲୋକେ ପ୍ରଶ୍ନ ଉଠାଇବା ସହିତ ତଦନ୍ତ ଦାବି କରିଛନ୍ତି। ଏପରିକି କାଉନସିଲର ଅନେକ ଥର କାଉନସିଲ ବୈଠକରେ ଖର୍ଚ୍ଚର ହିସାବ ମାଗିଥିଲେ ବି ତାଙ୍କୁ ଦିଆଯାଇନି।
ଏତେ ଟଙ୍କା ଖର୍ଚ୍ଚ ହେଲା ପରେ ମଧ୍ୟ ଏହି ପୋଖରୀ ଗୁଡ଼ିକ ଲୋକାର୍ପିତ ହୋଇପାରୁନାହିଁ। ଲୋକମାନେ ଏଠି ଗାଧୋଇବା ପାଇଁ ସୁବିଧା ପାଇପାରୁନାହାନ୍ତି। ଏଣୁ ମୁଁ ପାରଳା ପୌର ପରିଷଦର କାଉନସିଲ୍ ବୈଠକରେ ମଧ୍ୟ ବାରମ୍ବାର ଅଭିଯୋଗ କଲି, ଆଉ ଏ ପୋଖରୀ ଗୁଡ଼ାକ କ'ଣ ପାଇଁ ଲୋକାର୍ପିତ ହୋଇପାରୁନାହିଁ ଆଉ କେତେ ଟଙ୍କା ପାଇଁ ଖର୍ଚ୍ଚ ହୋଇଛି, କିନ୍ତୁ ତାର ହିସାବ ଠିକ୍ସେ ଦେଇପାରୁନାହାନ୍ତି। ଏଣୁ ମୁଁ ଜିଲ୍ଲା ପ୍ରଶାସନ ତଥା ପାରଳାଖେମୁଣ୍ଡି ପୌର ପରିଷଦଙ୍କୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଅନୁରୋଧ କରୁଛି।
ଗତ 10 ବର୍ଷ ଭିତରେ ଭିନ୍ନ ଭିନ୍ନ ସ୍କିମ୍ରେ 1.5 କୋଟିରୁ ଅଧିକ ଖର୍ଚ୍ଚ ହୋଇଥିଲେ ବି କିଛି କାମ ହୋଇନି। ଆଗାମୀ ଦିନରେ ପୁଣି ଥରେ ସରକାରଙ୍କ ମୋ ପୋଖରୀ ଯୋଜନାରେ ପୋଖରୀ ଦୁଇଟିର ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ସୂଚନା ଦେଇଛନ୍ତି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ।
ପଟ୍ଟନାୟକ ବନ୍ଧ ଅଛି, ପଟ୍ଟନାୟକ ବନ୍ଧରେ କୋଟିଏ 33 ଲକ୍ଷ ଖର୍ଚ୍ଚ କରାଯାଇଅଛି ଏବଂ ସାଙ୍କୁରି ବନ୍ଧରେ ପାଖାପାଖି 34 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ବିଗତ ଦିନରେ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ସେ ବନ୍ଧର ପୁଣି ଆଉଥରେ ତାକୁ ପୁନରୁଦ୍ଧାର କରାଯିବ ଏବଂ ସରକାରଙ୍କର ଯେଉଁ ନିୟମ ଅନୁସାରେ ଆମ ପୋଖରୀ ଯୋଜନା ମାଧ୍ୟମରେ ଏଇ ଦୁଇଟା ପୋଖରୀକୁ ପୁଣି ଆଉଥରେ ପୁନରୁଦ୍ଧାର କରାଯିବ ଏବଂ ସେ ପୋଖରୀ ପାରିପାର୍ଶ୍ୱରେ ଥିବା ଯେତିକି ଆମର SHG ମା ମାନେ ଅଛନ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀ, ସେମାନଙ୍କ ଦ୍ୱାରା ସେ ପୋଖରୀର ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ପୋଖରୀର ଯେଉଁ ବିଭିନ୍ନ କାମ ବାକି ରହିଯାଇଛି ସେଗୁଡ଼ାକୁ କରାଯିବ।
ପ୍ରଶ୍ନ ଉଠୁଛି, ପୂର୍ବରୁ କୋଟି କୋଟି ଟଙ୍କା ଆସି ଖର୍ଚ୍ଚ ହୋଇନଥିବା ବେଳେ ଏବେ ପୁଣି ଥରେ କିଭଳି ଆସିବ ଟଙ୍କା? ସବୁଥର ଭଳି ଏଥର ଉନ୍ନତିକରଣ ପାଇଁ ଖର୍ଚ୍ଚ ହେବ ନା ଠିକାଦାର ଓ ଯନ୍ତ୍ରୀଙ୍କ ପକେଟ ଗରମ ହେବ? ପୂର୍ବରୁ ଆସିଥିବା ଟଙ୍କା କୁଆଡ଼େ ଗଲା ଏବଂ କାହିଁକି ହେଉନି ତାର ତଦନ୍ତ?
ଦୁଇଟି ପୋଖରୀର ପୁନରୁଦ୍ଧାର ଏବଂ ନବୀକରଣ ପାଇଁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୋଜନା ମାଧ୍ୟମରେ ପାରଳାଖେମୁଣ୍ଡି ପୌର ପରିଷଦ ଖର୍ଚ୍ଚ କରିଛି କୋଟିଏରୁ ଅଧିକ ଟଙ୍କା। କିନ୍ତୁ ଦୁଇଟି ପୋଖରୀର ଅବସ୍ଥା ଯଥାପୂର୍ବଂ ତଥାପରଂ। ତେବେ ଆଗାମୀ ସମୟରେ ସରକାର ଏ ପୋଖରୀରୁ ଦୁର୍ନୀତିର ଚେର ଖୋଜି ବାହାର କରିବେ ନା ନୂଆ ଯୋଜନା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବେ, ତାହା ହିଁ ଦେଖିବାର କଥା। ଗଜପତି ଆଦର୍ଶ ଦାସ, ଓଟିଭି।